ନାଟୁଆ ପାରିଖେଦା ଓ ଖଣ୍ଡବନ୍ଧ ଗ୍ରାମ ନିକଟରେ କୁକୁଡ଼ା ଫାର୍ମକୁ ବିରୋଧ କରି ଧାରଣାରେ ବସିଲେ ଗ୍ରାମବାସୀ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନାଟୁଆ ଗ୍ରାମ ନିକଟରେ କୁକୁଡ଼ା ଫାର୍ମକୁ ବିରୋଧ କରି ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ବିପକ୍ଷ ନାଟୁଆ, ପାରିଖେଦା ଓ ଖଣ୍ଡବନ୍ଧ ଗ୍ରାମର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଧାରଣାରେ ବସିଛନ୍ତି। ଗ୍ରାମଠାରୁ 200 ମିଟର ଦୂରରେ ଏହି କୁକୁଡ଼ା ଫାର୍ମଟି 40 ଏକର ବିଶିଷ୍ଟ ଜାଗାରେ ନିର୍ମିତ ହୋଇଛି ଏବଂ ପରିବେଶକୁ ଦୂଷିତ କରୁଛି ଏବଂ ଗ୍ରାମଗୁଡ଼ିକରେ ମଶା ମାଛିମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି, ଯାହା ରୋଗରେ ଶିକାର ହେଉଛନ୍ତି ଲୋକେ। ଏହାକୁ ବିରୋଧ କରି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଏହି କୁକୁଡ଼ା ଫାର୍ମଟିକୁ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି। ଯଦି ଫାର୍ମଟିକୁ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
Hi tech company ତମ ମନ ଇଚ୍ଛା କାମ ଚଳିବ ନା। ହାଇଟେକ୍ କୁକୁଡ଼ା ଫାର୍ମ କମ୍ପାନୀ ତମ ମନ ଇଚ୍ଛା କାମ ଚଳିବ ନା।
ହଁ, ମୋ ପରିଚୟ ହେଉଛି କାମାକ୍ଷା ପ୍ରସାଦ ନାୟକ। ମୁଁ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ମୁଁ ଗୋଟେ ମାନବିକ ଅଧିକାର କର୍ମୀ। ମୋ ଘର ହେଉଛି ନାଟୁଆ।
ଆଜି ଆପଣମାନେ ଏଠି ଯେଉଁ ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଏଇଠି ଯେଉଁ ହାଇଟେକ୍ କମ୍ପାନୀ ଆମର ଅଛି, 300-400 ଏକର ଜାଗା ଲୋକମାନଙ୍କୁ କିଣିକିରି ଯେ ଯେଉଁ କୁକୁଡ଼ା ଫାର୍ମ କରିଛି, ସେ କୁକୁଡ଼ା ଫାର୍ମ ଭିତରେ ଯେଉଁ ଦୁର୍ଗନ୍ଧ ହେଉଛି, ବର୍ତ୍ତମାନ ଏ ରାସ୍ତା କଡ଼ରେ ବି ଆପଣମାନେ ଆଜି ଆସିଛନ୍ତି ଏଠିକି, ଆପଣ ବି ଅନୁଭବ କରୁଥିବେ, ଭୀଷଣ ଭାବରେ ଦୁର୍ଗନ୍ଧ ହେଉଛି, ଯାହାଫଳରେ କି ଲୋକମାନେ ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି, ଭଲରେ ମଧ୍ୟ ବସିପାରୁନାହାନ୍ତି। ତା ବାଦ ଭୀଷଣ ଭାବରେ ମାଛି, ମାନେ ଆପଣମାନେ ଦେଖନ୍ତୁ, ଏଇ ନିକଟସ୍ଥ ଯେଉଁ ଗାଁ ଦୁଇ ତିନିଟା ଅଛି, ମାନେ ଗୋଟେ ଇଞ୍ଚି ବହଳରେ ପ୍ରତ୍ୟେକ ମୁହୂର୍ତ୍ତରେ ମାଛି ସବୁ ଘର ଦ୍ୱାର ପଶି ଯାଉଛନ୍ତି। ଲୋକମାନଙ୍କୁ ବି ଶାନ୍ତିରେ ବସାଇ ଦେଉନାହାନ୍ତି, ଉଠେଇ ଦେଉନାହାନ୍ତି। ଖାଦ୍ୟ ପାନୀୟରେ ମଧ୍ୟ ଖାଇବା ବେଳକୁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ଏଇ ଯେଉଁ ଅସୁବିଧାଟା ହେଉଛି, ଆମେ ଗୋଟେ ରୋଗକୁ ନିମନ୍ତ୍ରଣ କଲା ଭଳିଆ ବର୍ତ୍ତମାନ ପରିବେଶ ସୃଷ୍ଟି କରୁଛି ହାଇଟେକ୍ କମ୍ପାନୀ। ଆଉ ଆମେ ଦାବି କରୁଛୁ ଯେ ଏଇ ଯେଉଁ ଦୁଇ ତିନିଟା ଗାଁର ଲୋକମାନେ କେମିତି ଭଲରେ ବଞ୍ଚିପାରିବେ ମଣିଷ ଭଳିଆ, ରୋଗ ଶୋକ ତାକୁ ମାନେ ରୋଗ ଏଇଥିପାଇଁ ବ୍ୟାପ ନ ବାପୁ। ଆଉ ତାକୁ ଯେଉଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାକୁ ଯେଉଁ କ'ଣ ମିଳିଛି, ସେ ମନିଟର କରୁଛନ୍ତି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। କାରଣ ପଲ୍ୟୁସନ୍ ଆମର ଦାବି ହେଉଛି ସେ ପଲ୍ୟୁସନ୍ କରିବା ଦରକାର, ଏଇ ଯେଉଁ ଦୁର୍ଗନ୍ଧକୁ ସେ କେମିତି ହେଲେ କଣ୍ଟ୍ରୋଲ କରିବା ଦରକାର। ଆମର ଯେଉଁ ବାଉଣ୍ଡ୍ରି ବହୁତ ଉଚ୍ଚ ଧରଣର ହେବା ଦରକାର। ଏବଂ ଆଉ ମଧ୍ୟ ସେ ଯେଉଁ ମାଛି ସବୁ ଯାଉଛନ୍ତି, ତାକୁ ଆମ ଗାଁ ଲୋକମାନଙ୍କୁ, ସମସ୍ତ ଗାଁର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏଥିପାଇଁ କୌଣସି ପ୍ରକାର ବିହିତ ପଦକ୍ଷେପ, ମାନେ ଔଷଧପତ୍ର ବ୍ୟବହାର କରିକିରି ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିବେ। ଏବଂ ଆଉ ଗୋଟେ ବଡ଼ ଦାବି ହେଉଛି, ସେ ଯେଉଁ ଇଏ କୁକୁଡ଼ା ଫାର୍ମ କରୁଛନ୍ତି, ଅଣ୍ଡା ବାର୍ଡ଼ ଏସବୁ ତିଆରି କରୁଛନ୍ତି, ତାକୁ ମଧ୍ୟ ସେ ସ୍ଥାନାନ୍ତର କଲେ ଅନ୍ୟତ୍ର, ଅନ୍ୟ ଯାହା କରିବା କଥା ସେ କରନ୍ତୁ, ଆମର କିଛି ନାହିଁ। କିନ୍ତୁ ଯେଉଁଟା ମଣିଷ ଜୀବନ ଜିଇଁବା ପାଇଁ ଯେଉଁଟା କ୍ଷତି ଘଟାଉଛି, ସେଇଟା କେମିତି ନ ହେଉ, ସେଇଟା କଣ୍ଟ୍ରୋଲ ହେଉ। ଆମେ ଗୋଟେ ଶୃଙ୍ଖଳିତ ୱେରେ, ଶୃଙ୍ଖଳିତ ଢଙ୍ଗରେ ତାଙ୍କ ପାଖରେ ଆଜି ଆମର ଏଇ ତିନିଟା ଗାଁର କିଛି ଲୋକ ଆମେ ଆସିଛୁ ପ୍ରତିବାଦ କରିବା ପାଇଁ। ଆଉ ତାକୁ ଆମେ ଏଇଟା ୱାର୍ଣ୍ଣିଂ ଦେଉଛୁ ଏବଂ ସେ ଏଇ ଅନୁସାରେ ସେ ଯଦି କାମ କଲେ ଭଲ କଥା, ନହେଲେ ଆଗାମୀ ଦିନରେ ମଧ୍ୟ ଯଦି ଆର କୌଣସି ବିହିତ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଏଇ ଜନାନ୍ଦୋଳନ ବଡ଼ ଆକାର ଧାରଣ କରିବ। ସ୍ତ୍ରୀ, ପିଲା, ଛୁଆ ସମସ୍ତ ହଜାର ହଜାର ସଂଖ୍ୟାରେ ଏଇଟା ଗଦା ହେବେ। କାରଣ ମଣିଷ ବଞ୍ଚିବା ଦରକାର ଆଗ ମଣିଷ ହିସାବରେ। ତେଣୁ ଏଇ ଯେଉଁ ମଣିଷ ହିସାବରେ।
ମୁଁ ସଦାନନ୍ଦ ଦେହୁରୀ, ନାଠୁଆର ଗ୍ରାମବାସୀ। ଉଦ୍ଦେଶ୍ୟ ହେଉଛି ପ୍ରବଳ ଦୁର୍ଗନ୍ଧ ହେଉଛି। ଏ ଦୁର୍ଗନ୍ଧ ଦ୍ୱାରା ଲୋକ ବି ଆଉ ଭାତ କଂସାରେ ବସି ପାରୁନାହାନ୍ତି, ଆଉ ମାଛି ବି ଭଣ ଭଣ ହେଉଛନ୍ତି। ତେଣୁ ଏଟାକୁ ଆମର କଣ୍ଟ୍ରୋଲ କରିବା ଆମର ଦାବି। ଆଉ ଯଦି ସେ ନ କରିପାରୁଛି, ଫାର୍ମ ହଟାଇବା ଆମର ଦାବି। ଆଜି ଆମେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରୁଛୁ। ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଏଟାକୁ ବନ୍ଦ କର, ଯଦି ବନ୍ଦ କର, ନଚେତ ଦୁର୍ଗନ୍ଧକୁ ବନ୍ଦ କର, ଲୋକ ଯେମିତି ଶାନ୍ତିରେ ଜୀବନଯାପନ କରିବେ।
କେଉଁ ପଞ୍ଚାୟତର କେତେ ଖଣ୍ଡ ଗାଁ ଲୋକ ପ୍ରଭାବିତ ହେଉଛନ୍ତି?
ଏଠି ଦୁଇଟି ପଞ୍ଚାୟତର, ସୋଗରପଶି ଆଉ ଚାଉଳିଆ ପଞ୍ଚାୟତର କିଛି। ସୋଗରପଶି ପଞ୍ଚାୟତର ନାଠୁଆ, ଖଣ୍ଡିଆବନ୍ଧ, ପାରିଖେତା ବେଶୀ ପ୍ରଭାବିତ। ଆହୁରି ତା ବାଦ ଆହୁରି ବି ଅନ୍ୟ ଗ୍ରାମ ହେଉଛି, କିନ୍ତୁ ସେ ଆମେ ଏଇ ତିନି ଜଣ ବେଶୀ ପ୍ରଭାବିତ ହେଉଛୁ, ଯେଉଁଟାକି ଆମେ ଆଉ ଅତିଷ୍ଠ ହୋଇଗଲୁଣି। ଏ ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି ଆମେ ଜାଣିପାରୁଛୁ। ତେଣୁ ଏବେ ଯେତେ ଶୀଘ୍ର ପାରୁଛନ୍ତି ୟାକୁ ସରକାରଙ୍କୁ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ୟାକୁ ବନ୍ଦ କରନ୍ତୁ।
ଆଚ୍ଛା, ଯଦି ସେମାନେ ଦାବି ପୂରଣ ନ କରନ୍ତି ଆପଣଙ୍କର ଯାହାଟି ଅଛି, କ'ଣ କରିବେ ଆଗକୁ କ'ଣ?
ଆଗକୁ ଆମେ ଜେଲ୍ ଭର ବି ଆନ୍ଦୋଳନ ଦେବାକୁ ପ୍ରସ୍ତୁତ ଅଛୁ। ଏଠି ଗଣଧାରଣା ଯାଇ ବସିବୁ, ଏ ଫାର୍ମରେ ଚଲେଇ ଦେବୁନି, ଏଠି ପୁରା ସମସ୍ତେ ଆସିକି ବସିବୁ।
ମୁଁ ହେଉଛି ଉତ୍ସବାନନ୍ଦ ରାଉତ, ରିଟାୟାର୍ଡ଼ ହେଡ଼ମାଷ୍ଟର। ମୁଁ ଏଇ ଅଞ୍ଚଳର, ଆମ ଏଇ ଖଣ୍ଡିଆବନ୍ଧ ଗ୍ରାମର ମୁଁ ଗ୍ରାମବାସୀ।
କାହିଁକି ଏଠି ଆନ୍ଦୋଳନ କରୁଛନ୍ତି?
ଏଇ ପରିବେଶକୁ ଦୂଷିତ ହେବା ଯୋଗୁଁ ଆମେ ଆନ୍ଦୋଳନଟା କରୁଛୁ। ଏଇ କୁକୁଡ଼ା ଫାର୍ମ କରି ଏ ଯେଉଁ ଗ୍ୟାସ୍ ଛାଡ଼ୁଛନ୍ତି, ଏ ଗ୍ୟାସ୍ ଛାଡ଼ିବା ଦ୍ୱାରା ଆମ ଏ ପରିବେଶ ବାୟୁମଣ୍ଡଳକୁ ଦୂଷିତ କରୁଛି। ଏ ଦୁର୍ଗନ୍ଧ ଗ୍ୟାସ୍ରେ ଗାଁ ଗଣ୍ଡାରେ ମାଛି।
ହଜାର ହଜାର ସଂଖ୍ୟାରେ ଘୁରି ବୁଲିଲେ ଏବଂ ଦୁଷ୍ପ୍ରାପ୍ୟ ଗ୍ୟାସ୍ ଯୋଗୁଁ ଆମ ନିଶ୍ୱାସ ପ୍ରଶ୍ୱାସରେ ଏ ଯେଉଁ ପ୍ରଶ୍ୱାସ ବାୟୁରେ ଏ ଯେଉଁ ଦୁର୍ଗନ୍ଧ ବାୟୁ ଗଲେ ଆମେ ରୋଗାଗ୍ରସ୍ତ ହେବୁ। ଆମେ ଭବିଷ୍ୟତରେ ଆମ ପରପିଢ଼ି ସେ ରୋଗାଗ୍ରସ୍ତ ହେବେ। ତେଣୁ ଆମେ ଜୀବିତ ଅବସ୍ଥାରେ ଥାଉ ଥାଉ ଏ କମ୍ପାନୀ ତା'ର ସ୍ୱାର୍ଥନ୍ୱେଷୀ ଯୋଗୁଁ ସେ ବିଭିନ୍ନ ଉପାୟରେ କେମିକାଲ ପ୍ରଡକ୍ସନ୍ କରିକିରି ଏ ଯେଉଁ ସବୁ ଛାଡ଼ୁଛି ଦୁଷ୍ପ୍ରାପ୍ୟ ଗ୍ୟାସ୍, ଆମ ଅଞ୍ଚଳର ପରିବେଶ ଦୂଷିତ ହେଉଛି। ତେଣୁ ଆମେ ପରିବେଶକୁ ସୁରକ୍ଷା ନିମିତ୍ତ ଆମେ ଏଟାକୁ କମ୍ପ୍ଲେନ୍ କରୁଛୁ, ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ ଲୋକ ବାହାର ଲୋକଙ୍କୁ ଆଣିକିରି ଏଠି ସ୍ଥାନୀୟ ଲୋକଙ୍କୁ ଯେଉଁ ତା ଚାକିରି ବାକିରିରେ ନିଯୁକ୍ତି ନ କରି ସେ ବାହାର ଦେଶରୁ ବାହାର ଆଡ଼ୁ ଲୋକ ଆଣିକିରି ନିଯୁକ୍ତି କରୁଛି।
200 ମିଟର ସାର୍, 200 ମିଟର ଭିତରେ ଗାଁ।
ତା ଦ୍ୱାରା ଆମ ପରିବେଶକୁ ଏମାନେ ବେଶୀ କଳୁଷିତ କରୁଛନ୍ତି। ଏ କଳୁଷିତ ପରିବେଶରେ ଆମେ ବଞ୍ଚିବାଟା ଆମ ଧନ ଜୀବନ ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଲାଣି। ତେଣୁ ଆମେ ୟାର ଉପଯୁକ୍ତ ଷ୍ଟେପ୍ ନେବା ପାଇଁ କଲେକ୍ଟର, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆମେ ସବୁ ସଚେତନ କରାଉଛୁ। ତେଣୁ ଏହାର କିଛି ପରିଣତି ସେ ଯଦି ୟାକୁ କିଛି ନ କରେ, ମାନେ ବାଉଣ୍ଡରୀ ଭିତରେ ଯଦି ତା ଦୁଷ୍ପ୍ରାପ୍ୟ ଗ୍ୟାସକୁ କଣ୍ଟ୍ରୋଲ ନ କରେ, ଭବିଷ୍ୟତରେ ଆଗାମୀ ଭବିଷ୍ୟତରେ ଆମେ ଆହୁରି ଉଚ୍ଚତର ଦାବି କରିବୁ ଏବଂ ପ୍ରଶାସନିକ କ୍ଷମତାର ନିର୍ଦ୍ଦେଶ ଜଣାଇ ୟାଙ୍କ ଉପରେ ଆମେ ପ୍ରାଦୁର୍ଭାବ ଦେଖେଇବୁ।
କେତେଟା କମ୍ପାନୀ?
ଏଇଟା ସେ ପାଖାପାଖି 20 ନାହିଁ, 40 ଏକର ଜାଗାରେ ସେ କମ୍ପାନୀ ତାର କମ୍ପାନୀ କରିଛି, ଯୋଡ଼େ ଫାର୍ମ କରିଛି।
20 ଏକର, 20 ଏକର ପାଖାପାଖି ହେବ। ଶୁଣନ୍ତୁ ଭାଇ, ଦୁଇ ପଟ।
ହଁ।